ନୂଆ ତରିକାରେ ବିଜେପି ଓ କଂଗ୍ରେସକୁ କାଉଣ୍ଟର କରିବ ବିଜେଡି। ବିରୋଧୀ ଦଳର ଭିତର କଥା ଜାଣିବ ସରକାରୀ ଦଳ। ନିଜ ଦଳର ନେତାଙ୍କ ଉପରେ ବି ଆଉ ପାଉନି ଭରସା। ଏଥିପାଇଁ ଦଳ ଗଢ଼ିଛି ନୂଆ ଗୁଇନ୍ଦା ବାହିନୀ। ଏମାନଙ୍କ ତଥ୍ୟକୁ ନେଇ ଦଳ ପାର ହେବ ନିର୍ବାଚନ ବୈତରଣୀ। ଆଉ ଭରସା ନାହିଁ ବିଜେଡି ନେତାଙ୍କ ଉପରେ। ସେ ଦଳର ସାଂସଦ କି ବିଧାୟକ ହୁଅନ୍ତୁ ବା ବଡ଼ ନେତା, ବୋଧହୁଏ ହରାଇଲେଣି ଆସ୍ଥା। ଦଳର ଏକମାତ୍ର ସାହା ଭରସା ହୋଇଛନ୍ତି ଏହି ଏସ୍ଏଚ୍ଜି ମହିଳା। ଚର୍ଚ୍ଚା ହେଉଛି ଏମାନଙ୍କୁ ନେଇ ବିଜେଡି ଗଢ଼ିଛି ଗୁଇନ୍ଦା ବାହିନୀ। ନବୀନ ନିବାସରେ ହେଉଛି ଘନ ଘନ ବୈଠକ। ଦଳର ମୁଖିଆ ଦେଉଛନ୍ତି ଗୁରୁମନ୍ତ୍ର। ଏହି ଗୁଇନ୍ଦା ବାହିନୀ ରାଜ୍ୟ, ଜିଲ୍ଲା ଓ ପଞ୍ଚାୟତ ସ୍ତରରେ ବିଜେପି ଓ କଂଗ୍ରେସର ଆକ୍ଟିଭିଟି ଉପରେ ନଜର ରଖିବେ। କିଏ କୁଆଡ଼େ ଯାଉଛି, କିଏ କାହାକୁ ଭେଟୁଛି, କିଏ କି ପ୍ରକାର ଆକ୍ଟିଭିଟି କରୁଛି, ସବୁ କିଛି ଉପରେ ଏବେ ନଜର ରହିବ ଏହି ଏସ୍ଏଚ୍ଜି ଗ୍ରୁପର ବୋଲି ଚର୍ଚ୍ଚା ହେଉଛି। ଏନେଇ ସିଧାସଳଖ ଅଭିଯୋଗ କରିଛନ୍ତି ବରିଷ୍ଠ ବିଜେପି ନେତା ପ୍ରଦୀପ ପୁରୋହିତ। ଏସ୍ଏଚ୍ଜି ମହିଳାଙ୍କୁ ଭୋଟ ବ୍ୟାଙ୍କ ଭାବେ ବ୍ୟବହାର କରାଯାଉଥିବା କଂଗ୍ରେସ ଅଭିଯୋଗ ଆଣିଛି। ସେପଟେ ବିରୋଧୀଙ୍କ ଏହି ଅଭିଯୋଗକୁ ଖଣ୍ଡନ କରିଛି ବିଜେଡି।
ସ୍ୱୟଂ ସହାୟକ ମହିଳା ସଂଗଠନକୁ ଆମନ୍ତ୍ରଣ କରୁଛନ୍ତି ନବୀନ ନିବାସକୁ। ପ୍ରତି ଜିଲ୍ଲାର ମହିଳା ସଂଗଠନ ଆସୁଛନ୍ତି, ବୈଠକ କରୁଛନ୍ତି ଏବଂ ସ୍ପାଏ ହିସାବରେ, ଗୁଇନ୍ଦା ହିସାବରେ ତାଙ୍କୁ ଦାୟିତ୍ୱ ଦେଇଛନ୍ତି। ସେମାନେ ଗୁଇନ୍ଦାଗିରି କରିବେ ବିଜୁ ଜନତା ଦଳର। କେଉଁ ପ୍ରାର୍ଥୀ ହେଲେ ସେଠି ଜିତିବ, କେଉଁ ପ୍ରାର୍ଥୀର ଠିକ୍ ଜନମତ ନାହିଁ ତାଙ୍କ ସମର୍ଥନରେ, ଗୁଇନ୍ଦାଗିରି କରିବା ପାଇଁ, ଆତ୍ମନିର୍ଭରଶୀଳ କରିବା ପାଇଁ ସ୍ୱୟଂ ସହାୟକ ଗୋଷ୍ଠୀ ପାଇଁ ଏ ସରକାର କ'ଣ ଚିନ୍ତା କରିବ? ବିଜୁ ଜନତା ଦଳର ଗୁଇନ୍ଦାଗିରି କରିବା ପାଇଁ ତାଙ୍କୁ ନିୟୋଜିତ କରାଯାଉଛି। ତାଙ୍କ ରିପୋର୍ଟ ଆଧାରରେ ଟିକେଟ୍ ଦେବା ପାଇଁ ନବୀନ ବାବୁ ଏବେ ଚିନ୍ତା ଆରମ୍ଭ କରିଛନ୍ତି। ତାଙ୍କ ଦଳର ନେତାଙ୍କ ଉପରେ ଭରସା ନାହିଁ।
ପଇସା ଦେଇକି ବିଜେଡି ଯେଉଁ ଭଳିଆ ଚକ୍ରାନ୍ତ କରି ମହିଳାଙ୍କୁ ସବୁ ହାତଉଛି, ତାର ଦୃଢ଼ ପ୍ରତିବାଦ କରିବୁ। କାହିଁକି ଆମ ଭଉଣୀମାନଙ୍କୁ ତମେ ଲୋଭେଇତ କରି ପଇସା ଦେଇ ତମ ଦଳରେ ମିଶାଉଛ? ତାଙ୍କୁ ସାହାଯ୍ୟ କର, ଆର୍ଥିକ ସାହାଯ୍ୟ ଦିଅ, ତାଙ୍କ ମନ ମାନଦଣ୍ଡ ଉଠିବେ ଉପରକୁ, ସ୍ଥିତି ଭଲ ହବ, ଆର୍ଥିକ ସ୍ଥିତି ଭଲ ହବ, ବିକାଶ ହବ। ତମେ ତାକୁ ସ୍ୱୟଂ ସଂଘ ନାଁରେ ବିଜେଡିର କର୍ମୀ କରୁଛନ୍ତି ସେମାନେ ନେଇକିରି।
ବିରୋଧୀ ଆଉ କ'ଣ ପାଇଁ ଅଛନ୍ତି? ବିରୋଧୀ ତ ବିରୋଧ କରିବା ପାଇଁ ଅଛନ୍ତି। ମୁଖ୍ୟମନ୍ତ୍ରୀ ଯାହା କରିବେ, ଆମ ଦଳ ସରକାର ଯାହା କରିବେ, ସେମାନେ ବିରୋଧ କରିବେ, ସେଇଥିପାଇଁ ତାଙ୍କୁ ବିରୋଧୀ କୁହାଯାଏ।
ସାର୍, ବିରୋଧୀ ଅଭିଯୋଗ କରୁଛନ୍ତି ମହିଳାଙ୍କୁ ଏଇଥିପାଇଁ ଏସ୍ଏଚ୍ଜିକୁ ସଶକ୍ତ କରାଯାଉଛି ଯେ ସେମାନେ ନିର୍ବାଚନ ଆସିଲେ ବୁଥ ଜଗିବେ, ସେଇଥିପାଇଁ ତାଙ୍କୁ ସଶକ୍ତ କରାଯାଉଛି।
କାହିଁକିନା ସେମିତି ତ ଏପର୍ଯ୍ୟନ୍ତ କେଉଁ ଜାଗାରେ ମହିଳାମାନଙ୍କୁ ଦାୟିତ୍ୱ ଦିଆହେଇନି, ବୁଥ ଜଗୁନାହାନ୍ତି ସେମାନେ।
ବହୁତ ସମୟରେ ଅଭିଯୋଗ ହୁଏ ଏସ୍ଏଚ୍ଜି ମହିଳାମାନେ ହେଉଛନ୍ତି ବିଜେଡିର ବଡ଼ ଭୋଟ ବ୍ୟାଙ୍କ। ଏ ଦୃଶ୍ୟ ଦେଖନ୍ତୁ, ଏ ହେଉଛି ଯେଉଁଦିନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆୱାର୍ଡ ନେଇ ଭୁବନେଶ୍ୱର ଫେରିଥିଲେ ସେହି ଦିନର। ବର୍ଷାରେ ଭିଜି ଭିଜି ଏହି ମାମାନେ ଅପେକ୍ଷା କରିଛନ୍ତି ନବୀନଙ୍କୁ ସ୍ୱାଗତ କରିବା ପାଇଁ। ଯେହେତୁ ସେମାନେ ଏକ ଗୋଷ୍ଠୀରେ ଅଛନ୍ତି, ଏଭଳି କାର୍ଯ୍ୟକ୍ରମକୁ ଆସିବାକୁ ବାଧ୍ୟ ବୋଲି କହିଛନ୍ତି ମାମାନେ। ଏପରିକି ଏମାନଙ୍କ ଯୋଗୁଁ ଆଜି ନବୀନ ପଟ୍ଟନାୟକ ଏକ ନମ୍ବର ବୋଲି କହିଛନ୍ତି। ନିର୍ବାଚନ ଆସିଲେ ଏହି ମହିଳାମାନଙ୍କୁ ରାଲିରେ ଭିଡ଼ କରିବା ପାଇଁ ବ୍ୟବହାର କରାଯାଏ ଓ ଘର ଘର ବୁଲି ଏମାନେ ବିଜେଡି ପ୍ରାର୍ଥୀଙ୍କ ପାଇଁ ଭୋଟ ଭିକ୍ଷା କରୁଥିବା ଅଭିଯୋଗ ହୁଏ।
ଏଇ ଯେଉଁ ଗ୍ରୁପ ସବୁ ହେଇଛି, ସ୍ୱୟଂ ସହାୟକ ଗୋଷ୍ଠୀ ଆଉ ଆଞ୍ଚଳିକ ମଞ୍ଚ, ଏମିତି ସବୁ ଗ୍ରୁପ ତ କରିଛୁ। ସେଥିରେ ସେକ୍ରେଟାରୀ ପ୍ରେସିଡେଣ୍ଟ ଅଛୁ, ସେଥିପାଇଁ ଆସିବାକୁ ବାଧ୍ୟ।
ଆସିବାକୁ ବାଧ୍ୟ।
ଆଉ ନବୀନର ଇଏ ସଂସ୍ଥା। ଆଉ।
ନ ଆସିଲେ କ'ଣ? ଗ୍ରୁପ ମହିଳା ସମିତି ହେଲା ଏଥିରେ ଫାଷ୍ଟ। ପ୍ରତ୍ୟେକ ଗାଁର ମହିଳା ସମିତି ପାଇଁ ହିଁ ଆମ ନବୀନ ବାବୁ ସବୁଠୁ ଉପରକୁ ଯାଇଛନ୍ତି। ମହିଳା ସମିତି ନଥିଲେ ସେ ଟୋଟାଲି ଉପରକୁ ଯାଇପାରିନଥାନ୍ତେ।
ଏହି ମହିଳାମାନଙ୍କ ଯୋଗୁଁ ବିଜେଡି ଅନେକ ନିର୍ବାଚନ ବୈତରଣୀ ପାର କରିଆସିଛି। ଏଥିପାଇଁ ସରକାରଙ୍କ ଅଧିକାଂଶ ଯୋଜନାରେ ମୂଳରେ ଥାନ୍ତି ଏହି ସ୍ୱୟଂ ସହାୟକ ଗୋଷ୍ଠୀ। ଏମାନଙ୍କୁ ସରକାର ମଧ୍ୟ କୋଟି କୋଟି ଟଙ୍କାର ଋଣ ଦେଇଥାନ୍ତି। ତେବେ ସରକାରୀ ଖାତାକୁ କେତେ ଟଙ୍କା ଫେରେ ତାକୁ ନେଇ ଅନେକ ପ୍ରଶ୍ନ। Bureau report, Odisha reporter.